ଲକ୍ଷ୍ମୀଙ୍କ ପରେ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା କାଳୀ। ମାଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ। ତେବେ ଆମେ ଆସି ପହଞ୍ଚିଛୁ ବରମୁଣ୍ଡା କାଳୀ ମନ୍ଦିରରେ। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରମୁଣ୍ଡାରେ ମାଙ୍କର ପୂଜା ପାଇଁ ପ୍ରସ୍ତୁତ ହୋଇଛି ଅନେକ ଆୟୋଜନ। ଆମ ସହିତ ଯୋଡ଼ି ହୋଇଛନ୍ତି କାଳୀ ମନ୍ଦିର ପୂଜକ। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ପ୍ରତିବର୍ଷ ଆମର ମନ୍ଦିରରେ କାଳୀ ପୂଜା ଆୟୋଜନ ହୁଏ, ତ ଏ ବର୍ଷ କ'ଣ କ'ଣ ବ୍ୟବସ୍ଥା ରହିଛି?
ଓଁ ପ୍ରାତର୍ୟସ୍ୟ କୌମାରୀ କୁସୁମକଳିକୟା ଜାପମାଳା ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତ ବଦନା ଚାରୁନେତ୍ରା ନିଶାୟା, ସାୟାହ୍ନେ ବୁଦ୍ଧରୂପା ଗଳିତ କୁଚଯୁଗା ମୁଣ୍ଡମାଳା ବହନ୍ତି। ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ କାଳିକା ପାତୁ ଦୁଷ୍ମାନ। ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ବରମୁଣ୍ଡା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ଆପଣ ଆଜି ଯେଉଁ ଦେଖୁଛନ୍ତି, ଯେଉଁ ଯଜ୍ଞ ମଣ୍ଡପ ପରିବେଶ ଯେଉଁ ସାଜସଜା ହେଇଛି, ତେଣୁ ମୁଖ୍ୟ ମାଆଙ୍କର ଯେଉଁ ଶ୍ୟାମାକାଳୀ, ଅର୍ଦ୍ଧରାତ୍ରି ଶ୍ୟାମାକାଳୀ ପୂଜା, ସେ ପୂଜାକୁ ନେଇକରି ଦୀର୍ଘ ଆମର 47 ବର୍ଷ ହେବ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ହେଇ ଆସୁଛି। ଏବଂ ଏ ବର୍ଷ ମଧ୍ୟ ଏଇ ଯେଉଁ ମାଆଙ୍କର ଯେଉଁ ଶ୍ୟାମାକାଳୀ ପୂଜା ଉପଲକ୍ଷେ ଯେଉଁ ଦେଖୁଛନ୍ତି, ଏ ଯେଉଁ ଯଜ୍ଞର ଆୟୋଜନ ଚାଲିଛି। ଆଜି ହେଉଛି ଆମର ଯଜ୍ଞର ପ୍ରଥମ ଦିବସ, ଅଙ୍କୁରାର୍ପଣ ଜଳାଧିବାସ। ସକାଳୁ ଆମର ସ୍ନାନ, ମାଆଙ୍କର ସ୍ନାନ ମାର୍ଜନ ବେଶ ସରିବା ପରେ ପଣ୍ଡିତମାନେ ଆସିଛନ୍ତି। ସେମାନେ ବର୍ତ୍ତମାନ ଯଜ୍ଞ କର୍ମରେ ନିଯୁକ୍ତି ଅଛନ୍ତି, ମଣ୍ଡଳ ପକାଉଛନ୍ତି ଏବଂ ଅନ୍ୟାନ୍ୟ ସାଜସଜା କାର୍ଯ୍ୟକ୍ରମ ଚାଲିଛି। ସନ୍ଧ୍ୟା 5ଟା ବେଳକୁ ଆମର ଜଳାଧିବାସ ଏବଂ ଅଙ୍କୁରାର୍ପଣ କର୍ମ ଆରମ୍ଭ ହେବ। ତା ଭିତରେ ମାଆଙ୍କର ମଧ୍ୟାହ୍ନ ଅନ୍ନ ନୀତି ହେବ, ସନ୍ଧ୍ୟା ଆଳତି ସରିବ, ତାପରେ ଅଖଣ୍ଡ ଦୀପ ଆଜି ଜଳ ତୋଳା ହେଇକରି ଆସି ସାରିବା ପରେ ଅଖଣ୍ଡ ଦୀପ ସ୍ଥାପନ ହେବ। ଆସନ୍ତାକାଲି ଆପଣଙ୍କର ପ୍ରଥମ ସୂର୍ଯ୍ୟ ପୂଜା, ଗୋପୂଜା, ସାଲାମାର୍ଜନ, ପାର୍ଶ୍ୱ ଦେବାଦେବୀ ପୂଜା, ଅନ୍ୟାନ୍ୟ ଦେବାଦେବୀ ପୂଜା, ତାପରେ ଦିନ 1 ବେଳକୁ ଅଗ୍ନିସ୍ଥାପନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସାର୍, ପ୍ରତିଦିନ ମାଙ୍କ ପୂଜା ହୁଏ, ତେବେ ଏଇ ଯେଉଁ କାଳୀ ପୂଜା ମାନେ ଆର ନୀତିକାନ୍ତି ଅଲଗା ଆଉ ପ୍ରତିଦିନର ନୀତିକାନ୍ତି ଭିତରେ କ'ଣ ପାର୍ଥକ୍ୟ ରହିଛି?
ନୀତିକାନ୍ତି ଆମର ଏଇ ମାଆଙ୍କ କଥା ମୁଁ କହିବି, ଆମର ପ୍ରତିଦିନ ସକାଳୁ ଗୋଟେ ଟାଇମ୍ ମାର୍ଜନା ହୁଏ। କିନ୍ତୁ ଯେଉଁ ଶ୍ୟାମାକାଳୀ ପୂଜା ଅର୍ଦ୍ଧରାତ୍ରି, ଯେଉଁ ମାଆଙ୍କର ଯେଉଁ ଆସନ୍ତା ସୋମବାର ଦିନ ଯେଉଁ ପୂଜା ହେବ ମାଆଙ୍କର ଅର୍ଦ୍ଧରାତ୍ରି ଶ୍ୟାମାକାଳୀ ପୂଜା, ମାଆଙ୍କୁ ରାତି 9ଟା ପରେ ମାଆଙ୍କୁ ସ୍ନାନ ମାର୍ଜନ ଏବଂ ସୁନା ଅଳଙ୍କାର ପୁଷ୍ପ ଏସବୁ ବିଭୂଷିତ କରାଯାଇ ତାପରେ ବାହାରୁ ଯେଉଁ ଆସିଥିବା ପଣ୍ଡିତମାନେ ସେମାନେ ମାଆଙ୍କ ମନ୍ଦିର ଭିତରେ ବସିକରି ଷୋଡ଼ଶ ଉପଚାର ପୂଜା କରନ୍ତି। ତେଣୁ ଆମର ଏ ମା ହେଉଛି ପରମ ବୈଷ୍ଣବୀ। ଷୋଡ଼ଶ ଉପଚାର ପୂଜା ପରେ ଅର୍ଦ୍ଧରାତ୍ରିରେ ମା କୁଷ୍ମାଣ୍ଡ ବଳି ପାଣି କଖାରୁ ବଳି ଦିଆଯାଏ, କାହିଁକିନା ଯେହେତୁ ମା ହେଉଛି ଆମର ପରମ ବୈଷ୍ଣବୀ।
ନା, ଏବେ ଯେଉଁ ଦୀପାବଳି ପାଇଁ ଦ୍ୱନ୍ଦ୍ୱ ରହିଛି, 21 ତାରିଖରେ ହେବ ନା 20 ତାରିଖରେ ହେବ, ତ ଆମ ଦର୍ଶକମାନଙ୍କୁ ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆପଣଙ୍କ
ଦର୍ଶକମାନଙ୍କୁ ମା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ତ ମୁକ୍ତିମଣ୍ଡପ ପଣ୍ଡିତ ତାଙ୍କର ଆଷ୍ଟ୍ରୋଲୋଜର ଏମିତି ମୁଁ କାଲି ବି ନ୍ୟୁଜ୍ ଦେଖୁଥିଲି, ଜୋରସୋର ଯୁକ୍ତିତର୍କ ଚାଲିଛି। ତେଣୁ ସେମାନେ ମୁଖ୍ୟ ଫାଇନାଲ୍ କରିଦେଲେ ସୋମବାର ଅର୍ଦ୍ଧରାତ୍ରି ଶ୍ୟାମାକାଳୀ ପୂଜା, ପୟା ଶ୍ରାଦ୍ଧ ଏବଂ ଦୀପାବଳି ଉତ୍ସବ। ଆଉ ଏଥିରେ ଦ୍ୱନ୍ଦ୍ୱ କିଛି ନାହିଁ। ଯେହେତୁ ସିଏ ବଡ଼ ଘର, ସେମାନେ ଯାହା ଫାଇନାଲ୍ କରିବେ ତାଙ୍କରି ଫାଇନାଲ୍ ହିଁ ଓଡ଼ିଶାବାସୀ କରିବେ। ଅନ୍ୟ ଓଡ଼ିଶା ବା ଅନ୍ୟ ରାଜ୍ୟ ନ କରିପାରନ୍ତି, କିନ୍ତୁ ଓଡ଼ିଶାବାସୀ ତାଙ୍କ କଥାକୁ ମାନିବା ପାଇଁ ବାଧ୍ୟ।
ତାହେଲେ କାଳୀ ମନ୍ଦିରରେ ଭକ୍ତମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଏଇ କାଳୀ ମନ୍ଦିର?
କାଳୀ ମନ୍ଦିର ଯଜ୍ଞ ପାଇଁ ଆମର ଦୈନନ୍ଦିନ ଆମର କାଲିଠାରୁ ଦିନବେଳା ମହୋତ୍ସବ ହେବ, ଅନ୍ନ ପ୍ରସାଦ ଆରମ୍ଭ ହେବ। ରବିବାର, ସୋମବାର, ମଙ୍ଗଳବାର ମଧ୍ୟାହ୍ନ ସମୟରେ ମାନେ ଦୈନନ୍ଦିନ 4000ରୁ 5000 ଲୋକଙ୍କୁ ଅନ୍ନ ପ୍ରସାଦ ବିତରଣ କରାଯିବ। ଭକ୍ତମାନଙ୍କର ଅନୁଦାନ ଏବଂ ପୋଲିସମାନଙ୍କର ବି ବହୁତ ଏଠି ସହଯୋଗ ମିଳେ। ବହୁତ ମାନେ ଭୁବନେଶ୍ୱର ଅନ୍ୟ ବାସିନ୍ଦାମାନେ, ବରମୁଣ୍ଡା ଗ୍ରାମବାସୀମାନଙ୍କର ପିଲାମାନଙ୍କର ସେମାନଙ୍କର ବହୁତ ମାନେ ସୁବିଧା ରହେ। ତେଣୁ ମାଆଙ୍କର କୀର୍ତ୍ତି ହେଉଛି ମାନେ ମହାନ କୀର୍ତ୍ତି। ଇଏ ହେଉଛନ୍ତି ଆମର କଥା କହିବା ଠାକୁରାଣୀ। କାରଣ ଏଇ ଯେଉଁ ଜନଗହଳି ଦେଖୁଛନ୍ତି ରାଜରାସ୍ତା କଡ଼ରେ ଭଲ ମନ୍ଦ ଏସବୁ ଆଜି ପର୍ଯ୍ୟନ୍ତ ମୋର 30 ବର୍ଷ ଦେଖିବା ଭିତରେ କାହାର ଟିକେ ମାନେ ରକ୍ତ ବି ଟିକେ ବାହାରିନି କାହା ଦେହରୁ ଖଣ୍ଡିଆ ହେଇକିରି। ତେଣୁ ସବୁ ମାଆଙ୍କ ମହିମାରେ ଚାଲେ ଏଠି।
ଆପଣମାନେ ଦେଖୁଥିଲେ ବରମୁଣ୍ଡା କାଳୀ ମନ୍ଦିରରେ କିପରି ମା କାଳୀଙ୍କ ପୂଜା ଆୟୋଜନ ହୋଇଛି। ଆଶା କରିବା ଏହି ପୂଜା ଶୃଙ୍ଖଳିତ ଭାବେ ସମାପନ ହେଉ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ground reporter Suchismita, mobile news 24x7।